ଆଜି ହେଉଛି ପବିତ୍ର ତୀର୍ଥ ମାସ କାର୍ତ୍ତିକ ମାସର ପବିତ୍ର ଅଁଳା ନବମୀ ତିଥି। ମା ରାଧାରାଣୀଙ୍କର ଅମୃତମୟ ପାଦ ଦର୍ଶନ ଲକ୍ଷାଧିକ ଭକ୍ତ ଆଜି ସାକ୍ଷୀ ଗୋପାଳ ମନ୍ଦିରରେ କରୁଛନ୍ତି। ଯେଉଁମାନେ ଜଗନ୍ନାଥ ଚେତନା ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ପାଦ ପଦ୍ମରେ ନିଜକୁ ଶରଣ ଦେଇଛନ୍ତି, ତାଙ୍କ ଚରଣରେ ଶ୍ରଦ୍ଧାପୂର୍ବକ ଭକ୍ତିପୂର୍ବକ ନିଜକୁ ନିବେଦିତ କରିଛନ୍ତି, ସେଇ ଭକ୍ତମାନଙ୍କ ପାଇଁ ଆଜି ଏକ କ୍ଷୋଭର ସହିତ ଖବର ବର୍ତ୍ତମାନ ଆମେ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭି ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଯେଉଁ ହ୍ୟୁଷ୍ଟନ ସହରର ତଥାକଥିତ ଛଦ୍ମବେଶୀ ଇସ୍କନ ଧର୍ମାବଲମ୍ବୀ ବା ତାଙ୍କର ମୁଖିଆ ଘୋଷଣା କରିଥିଲେ, ପୂଜ୍ୟ ଗଜପତି ମହାରାଜାଙ୍କର ପତ୍ର ପ୍ରାପ୍ତ ହେବା ପରେ ଜଗନ୍ନାଥ ଭକ୍ତଙ୍କର ଭାବାବେଗକୁ ଆଖି ଆଗରେ ରଖି ଆମେ ଅଦିନିଆ ଅଶାସ୍ତ୍ରୀୟ ରଥଯାତ୍ରାରୁ ଓହରି ଯାଉଛୁ ଏବଂ ନିତାଇ ଗୌର ସଂକୀର୍ତ୍ତନ ଯାତ୍ରା କରିବୁ। କିନ୍ତୁ ଆଜି ଏକ ବିଡ଼ମ୍ବନା ହେଇଛି। ସେମାନେ ଛଳନା ପୂର୍ବକ, ଷଡ଼ଯନ୍ତ୍ର ପୂର୍ବକ ସେଇ ବିଧର୍ମୀ ମାନେ, ପାଖଣ୍ଡୀ ମାନେ, ସେମାନେ ଆଜି ସେଇ ରଥକୁ ନନ୍ଦିଘୋଷ ରଥ ନାମରେ ନାମିତ କରି ପୁନର୍ବାର ସେ ରଥଯାତ୍ରା ଚଲେଇଛନ୍ତି। କହିବା ବାହୁଲ୍ୟ, ପୂଜ୍ୟ ଗଜପତି ମହାରାଜ, ଓଡ଼ିଶା ରାଜ୍ୟର ଶାସନତନ୍ତ୍ର, ମନ୍ଦିରର ମୁଖ୍ୟ ପ୍ରଶାସକ, ସେବାୟତ ବର୍ଗ ଏବଂ ସର୍ବୋପରି ଧର୍ମର ଯିଏ ମୁଖ୍ୟ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ମହାଭାଗ କ୍ଷୋଭର ସହିତ ପରାମର୍ଶ ଦେବା ପରେ ମଧ୍ୟ ସେମାନେ ଏଇଭଳି ଅଶାସ୍ତ୍ରୀୟ କୁକର୍ମରୁ ନିବୃତ୍ତ ହେଇନାହାନ୍ତି। ଏଥିରୁ କଣ ବୁଝା ପଡୁଛି? ପ୍ରତ୍ୟେକ ଜଗନ୍ନାଥ ଭକ୍ତଙ୍କୁ, ସନାତନୀ ହିନ୍ଦୁମାନଙ୍କୁ ସେ ଏକ ଚୁନୌତି ଦେଇଛନ୍ତି। କଣ ଚୁନୌତି ନା, ଆମେ ଏଇଭଳି ଅଶାସ୍ତ୍ରୀୟ ଅଦିନିଆ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି, ପର୍ବପର୍ବାଣୀ, ପରମ୍ପରାକୁ ପାଳନ କରି ବିଦେଶରେ ସମସ୍ତ ସନାତନୀ ହିନ୍ଦୁ ଜଗନ୍ନାଥ ଭକ୍ତମାନଙ୍କୁ ଗୁମରାହ କରିବୁ। ଆମର କିଏ କଣ କରିବ ଦେଖିବା। ହେ ବିଧର୍ମୀ ଇସ୍କନ ଅବଲମ୍ବୀ ମାନଙ୍କୁ ମୁଁ ଚୁନୌତି ଦଉଛି, ଆହ୍ୱାନ ଦଉଛି, ମହାପ୍ରଭୁ ଜଗନ୍ନାଥ ଯଦି ରୁଷ୍ଟ ହେବେ, ତମେ ଭାରତ ବର୍ଷରେ କଣ, ବିଶ୍ୱରେ ମଧ୍ୟ ତମକୁ କେଉଁଠି ସ୍ଥାନ ମିଳିବନି, ତମେ ଧ୍ୱଂସ ପାଇଯିବ। ପୂଜ୍ୟ ଗଜପତି ମହାରାଜ ମଧ୍ୟ ଦୁଃଖ ପରିତାପର ସହିତ କହିଥିଲେ, ସେମାନେ ଗୋଟିଏ ବର୍ଷ ପାଇଁ ନିଷ୍ପତ୍ତି ନେଇଛନ୍ତି ଏଇଥିରୁ ଓହରି ଯିବା ପାଇଁ। କଣ ତମେ ଦୟା କରୁଛ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି? ତମେ ଓହରି ଯିବ କଣ? ଜଗନ୍ନାଥଙ୍କୁ ନେଇ ଖେଳନା ଭଳି ଖେଳେଇବାରେ ତମର କଣ ନୈତିକ ଅଧିକାର ଅଛି? କଣ ଧାର୍ମିକ ଅଧିକାର ଅଛି? ତମେ କଣ ଧର୍ମାଚାର୍ଯ୍ୟ? ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଗୋବର୍ଦ୍ଧନ ପୀଠରେ ଏହି ପ୍ରସଙ୍ଗରେ ନିଜର ପରାମର୍ଶ ଦେଇସାରିଛନ୍ତି ଯେ ବିଧିକୁ ଯଦି ଆମେ ଅନୁପାଳନ କରୁନାହିଁ, ବିଧି ବିରୁଦ୍ଧରେ ଯାଉଛେ ବା ଯାହା ଉପରେ ନିଷେଧାଦେଶ ଅଛି ତାକୁ ଯଦି ଆମେ ଅବଜ୍ଞା ବା ଉପେକ୍ଷା କରୁଛେ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡର ପାତ୍ର ଏବଂ ସମସ୍ତଙ୍କ ପାଇଁ ଅମଙ୍ଗଳ। ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ବିଶ୍ୱ ପାଇଁ ଏକ ଅମଙ୍ଗଳର ସୂଚନା କହିଲା ପରେ ବି ତମର କଣ ଏତେ ଗାଲୁଆମି, ଏତେ ପାଗଳାମି? ତମେ ଧର୍ମରେ ବିପ୍ଳବ ଆଣିବ? ତମେ ପୂଜ୍ୟ ଶଙ୍କରାଚାର୍ଯ୍ୟ, ପୂଜ୍ୟ ଗଜପତି, ଶ୍ରୀମନ୍ଦିର ପ୍ରଶାସନ, ଜଗନ୍ନାଥ ଭକ୍ତ ସମାଜକୁ, ଭାରତ ବର୍ଷର ବିଶ୍ୱରେ ଥିବା ସନାତନୀ ହିନ୍ଦୁମାନଙ୍କୁ ଚୁନୌତି ଦଉଛ? ଇଏ ଏକ ବୈଶ୍ୱିକ ଷଡ଼ଯନ୍ତ୍ର। ଆଜି ଭଳି ପବିତ୍ର ଅଁଳା ନବମୀ ତିଥିରେ ମୁଁ ଯୋଡ଼ ହସ୍ତରେ ସମସ୍ତ ଓଡ଼ିଆମାନଙ୍କୁ, ସମସ୍ତ ଜଗନ୍ନାଥ ଭକ୍ତ ସମୂହଙ୍କୁ ନମ୍ରତାର ସହିତ ନିବେଦନ କରିବି, ସମସ୍ତେ ଏକାଠି ହୁଅନ୍ତୁ। ଇଏ ଭାବୁକତାର କଥା ନାହିଁ, ଇଏ ବାସ୍ତବତାର କଥା। ସମସ୍ତେ ମିଳିତ ଭାବରେ ଏହି ଇସ୍କନ ବୈଶ୍ୱିକ ଷଡ଼ଯନ୍ତ୍ରକୁ ବିରୋଧ କରିବା। ଇଏ ଏକ ଧାର୍ମିକ ଷଡ଼ଯନ୍ତ୍ର, ଏ ଆମ ଧର୍ମ ପ୍ରତି କୁଠାରଘାତ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି, ପୂଜ୍ୟ ଜଗତଗୁରୁଙ୍କ ପ୍ରତି, ଗଜପତି ମହାରାଜାଙ୍କ ପ୍ରତି ଇଏ ହେଉଛି ଅପମାନ। ଏ ଅପମାନକୁ ଓଡ଼ିଆ ଜାତି, ଏ ଅପମାନକୁ ହିନ୍ଦୁ ସମାଜ, ସନାତନୀ ମାନେ ଆମେ କଦାପି ବରଦାସ୍ତ କରିବୁ ନାହିଁ। ନିଶ୍ଚିତ ଭାବରେ ଭବିଷ୍ୟତରେ ଇଏ ଏକ ଧର୍ମ ଯୁଦ୍ଧର ସୂଚନା ଦଉଛି। ହେ ସଜ୍ଜନ ମଣ୍ଡଳୀ, ଯେଉଁମାନେ ଆମେରିକାରେ ଅଛନ୍ତି, ହ୍ୟୁଷ୍ଟନ ସହରରେ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ବା ବିଶ୍ୱର କୌଣସି କୋଣ ଅନୁକୋଣରେ ଅଛନ୍ତି, ଏଇ ଇସ୍କନ ମାନଙ୍କୁ ସମସ୍ତେ, ଏଇ ବିଧର୍ମୀ ମାନଙ୍କୁ ସମସ୍ତେ ବିରୋଧ କରିବା ଆରମ୍ଭ କରନ୍ତୁ। ଯେତେବେଳେ ବିଶ୍ୱରେ ସବୁ ଜାଗାରେ କୋଣ ଅନୁକୋଣରେ ବିରୋଧ ହବ, ଏମାନେ ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବେ ଏବଂ ଖୁବ କମ ସମୟ ରହିଲା।
ଏଇଭଳି ବିଧର୍ମୀ ମାନଙ୍କୁ ବିଧ୍ୱଂସ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରତି କୋପ ଦୃଷ୍ଟି ପଡ଼ିବ। ଏମାନେ ଜଳି ପୋଡ଼ି ଛାରଖାର ହେଇଯିବେ। ମୁଁ ନିନ୍ଦା କରୁଛି ଏଇଭଳି ଛଳନା ଷଡ଼ଯନ୍ତ୍ରକୁ। ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ ଏବଂ ଆଦିତ୍ୟ ବାହିନୀର ସ୍ୱୟଂସେବକ ଭାବରେ ଘୋର ନିନ୍ଦା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।